ଖାଇନେ କଣ ସକାଳୁ ଝାଡ଼ା ଛାଡୁଛି? ଝାଡ଼ା ଛାଡ଼ିବନି। କିଏ ଗୋଟେ କଲା ନା କଣ ଆଉ? ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛ?
ହଁ, ମୁଇଁ ଅମିତ କହୁଛେଁ।
ଅମିତି? ହାଇରେ ଶାଳା ନିଲାଜ ଅଲାଜୁକ, କାଲି ତତେ ଏତେ ଚୋଦିଥିନି ହେଲା ନାହିଁ, ଆଜି ପୁଣି ଫୋନ କରିଛୁ। ତୋ ମା ତତେ କଣ ବାର ମଜା ଖାଇକି ଜନ୍ମ କରିଥିଲା ନା ବାସି ଦହିବରା ଖାଇକି ଜନ୍ମ କରିଥିଲା? କାଟିଦେଲା। ଡୋଜ କାମ ଦେଇଛି, ଏକଥରେ ଗଦ କାମ ଦେଇଛି, ମୂଳ ମାରି ଦେଇଛି। ହଇରେ ପୁଅ, ତୁ ସମ୍ବଲପୁରୀ ହେନେ ମୁଁ ଖାଣ୍ଟି କେନ୍ଦୁଝରିଆ। ଶାନ୍ତିରେ ଟିକେ ଝାଡ଼ା ବସେଇ ଦଉନାହାନ୍ତି।
ଟିକେ ଅଲଗା ଷ୍ଟାଇଲରେ କହମା।
ଏ ପୁଣି ଗୋଟେ କିଏ କଲ କଲାଣି, ଟିକେ ଶାନ୍ତିରେ ହଗେଇ ଦେବେ ନାହିଁ।
ହ୍ୟାଲୋ।
ହ୍ୟାଲୋ।
ମୁଇଁ ଅମିତ କହୁଛେଁ।
ଅମିତି? ଆଇରେ ଶଳା।
ଅମିତାଭ ବଚ୍ଚନ କହୁଛେଁ, କୌନ ବନେଗା କରୋଡ଼ପତି ନୁ। ହଁ।
ଅମିତାଭ ବଚ୍ଚନ? ଆଜ୍ଞା, ଭୁଲ ହେଇଗଲା, ଭୁଲ ହେଇଗଲା। ମୁଁ ଭାବିନି ସେ ନିର୍ଲଜ ଅମିତି ବୋଲି। ଆଜ୍ଞା, ଏଇଠୁ ଦଣ୍ଡବତ ପଡୁଛି। ଆଜ୍ଞା କୁହନ୍ତୁ, ଆଜ୍ଞା କୁହନ୍ତୁ।
ଆପଣଙ୍କର ପାଖେ ଗୋଟେ ସୁପର ହିଟ୍ ଅଫର ଅଛେ, ଆପଣ 30 ସେକେଣ୍ଡ ଥି କମେଇ ପାରବେ ଲାଖେ ଟଙ୍କା।
ଲକ୍ଷେ ଟଙ୍କା? ମୋ ମୁଣ୍ଡ କଣ ହେଇଛି, ମୁଣ୍ଡ କଣ ହେଇଛି। ହେ ପ୍ରଭୁ, ତୋ କୃପା ଅପାର। ଜନ୍ମ ହେଲା ଦିନଠୁ ଆଜି ପର୍ଯ୍ୟନ୍ତ ଲକ୍ଷେ ଟଙ୍କା କଣ, ଏକକାଳୀନ 1300 ଟଙ୍କା ବି ଦେଖିନାହିଁ। ଆଜ୍ଞା, କେମିତି ପାଇମି ଟିକେ କୁହନ୍ତୁ।
ଖାଲି ଆମର ପ୍ରଶ୍ନର ଉତ୍ତର ଦେବାର୍କେ ପଡ଼ବା।
କଣ, ଖାଲି ପ୍ରଶ୍ନର ଉତ୍ତର ଦେଲେ ଲକ୍ଷେ ଟଙ୍କା? ଏ ଶଳା, ମୁଁ ତ ମୂର୍ଖ ଲୋକ, ବାପ ଦି ଅକ୍ଷର ପାଠ ପଢେଇ ନାହିଁ, କେମିତି ଉତ୍ତର ଦେବି? ମୁଁ ଗୋଟେ କାମ କରେ, ମୋ ମାଇପ ଦି ଅକ୍ଷର ପାଠ ପଢିଛି, ତାରି ପାଖକୁ ନେଇକି ଯାଏ। ତାରି ପାଖକୁ ନେଇକି ଗଲେ ସିଏ ଉତ୍ତର କହିବ, ଲକ୍ଷେ ଟଙ୍କା ପାଇବି। ହେ ପ୍ରଭୁ, ତୁ ସବୁ। ଆଜ୍ଞା, ଟିକେ ଲାଇନରେ ରୁହନ୍ତୁ, ମୁଁ ଆଉଛି। ଠିକ ଟାଇମରେ ଘରେ ତାଲା ପଡ଼ିଛି, ମଣିଷ ଜଗତି ଖରାପ, ଲକ୍ଷେ ଟଙ୍କା ଗଲା। ଏ ମାଇକିନାଟା ଯେତେବେଳେ ଦେଖିବୁ ଖାଲି ହଗି ହଗି, ଖାଲି ହଗି ଧାଇଁଥିବ ଦିନ ରାତି, କିଛି କାମ ନାହିଁ ମାଇକିନା, ଖାଲି ହଗିକି ବସିକି ଗପିବେ। କୁଆଡ଼େ ଗଲା ହାତରୁ ଲକ୍ଷେ ଟଙ୍କା, ଆଜି ଖସିଯିବ। ସୁକୁଟି ବୋଉଲୋ ଆଇଲା ତ ଆଉ। ଆଲୋ ଶିଗିରା, ଶିଗିରା। ହେଇଟି କଣ ହେଇଛି ମ, ଏତେ ଜୋରେ ଚିଲଉଛ? ହେଇଟି ସୁକୁଟି ବୋଉ, ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ ଟିଭିରେ ଲୋ ଛେଲଦାଡ଼ିଆ। ହଁ, ସେଇ ସେ କଲ୍ କରିଛନ୍ତି, ସେ ତୋତେ ପ୍ରଶ୍ନ ପଚାରିବେ, ତୁ ଯଦି ଉତ୍ତର ଦେଇଦେଲୁ, ଠିକ ଉତ୍ତର ଦେଲୁ, ତାହେଲେ ଆମେ ଲକ୍ଷେ ଟଙ୍କା ପାଇଗଲୁ। ଲକ୍ଷେ ଟଙ୍କା, ଏ ଘର ଆମର ସ୍ୱର୍ଗ ହେଇଯିବ। ହେଇଟି ଶୁଣୁ, ଠିକ ଠିକ ଉତ୍ତର ଦେବୁ। ନେ ନେ ନେ। ହ୍ୟାଲୋ, ନମସ୍କାର ଆଜ୍ଞା।
ହଁ, ହ୍ୟାଲୋ। ହଁ, ହ୍ୟାଲୋ, ଯୋଗେଶ କହୁଛେ।
ଆଜ୍ଞା କୁହନ୍ତୁ।
ହଁ, ପ୍ରଶ୍ନଟା ଏଇଟା ଯେ ତମେ ମୋର୍ ସାଙ୍ଗେ କେତେବେଲେ ଭେଟ ପଡ଼?
ରାତିରେ।
ଓକେ, ଚାଲ ରଖ, ରାତି ଭେଟ ପଡ଼ମା।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆକୁ କଲେଜ ଯାଉଛି, ହିଲିକି ଢଗ ଢଗ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି, ତାର ଘୋଡ଼ା ନାଜ ପରିବାଳ ଆଖି ଚିଲିକା।
ଏ କାଣା ହଉଛୁ ରେ? ତୋର ଘରେ କାଣା ମା ବହେନ ନାଇଁ ନ କେଁ?
ଅଛନ୍ତି। ଆଉ ମା ନାଇଁ, ମୁଁ କଣ ଆକାଶରୁ ଖସିଲେ? ତମେ ଏ ବାଟେ ଯିବ ବୋଲି ମୁଁ ମୁତିବି ନେଇ ନା? ଇଏ କଣ କହିଲୁ ତୁ? ମୋ ମା ଭଉଣୀ ନାହାନ୍ତି ନା? ଇଏ ମା ଅଛି ବାପା ପାଇଁ, ଭଉଣୀ ଅଛି ଭିଣେଇ ପାଇଁ, ମୁଁ ଖାଲି ଫାଙ୍କା ଅଛି ତୋ ପାଇଁ ଲୋ।
ଆମେ ନିଘା କରୁଛୁ, ସବୁଦିନେ ଏଇ ବାଟେ କଲେଜରୁ ଫିରଲା ବେଲେ ଆମକେ ଦେଖିକିରି ଗୀତ ଗାଉଛୁ ନା ଲୋ?
ଗୀତ ଶିଖିଛି ବୋଲି ଗାଉଛି, ତୋର କଣ୍ଟା ଫାଟି ଯାଉଛି। ଏ ତୁ ଗୀତ ଗାଉନୁ, ମୁଁ କଣ ତୋ ମୁହଁରେ ଚୁଣ୍ଟା ଦଉଛି?
ଆମର ବହେନ ମାନେ ସୁନ୍ଦର ହେଲେ ତୋର କାଣା ଅସୁବିଧା?
ହେଲେ ତୋ ଭଉଣୀ ସୁନ୍ଦର ହେଲେ ମୋର ଜୀବନ ନା? ତୋ ଭଉଣୀ ମାନେ ମୋ ଶାଳୀ। ଶାଳୀ ଯଦି ଘର ବାଲିଠୁ ସୁନ୍ଦର ହେଲା, ଟେନସନ ବଢିବ ନା ନାହିଁ କହିଲୁ?
ଚୁପ୍ ରେ, ବେଶୀ ଫୁଟାନି ଦେଖଉଛୁ, ଆମର ସାଙ୍ଗେ ଲାଗୁଛୁ ନାଇଁ, ଦେଖବୁ।
ଦେଖେଇବୁ ଆ ଦେଖଉ, ଦେଖା ଦେଖା ଦେଖା, ଏ ଦେଖା ଦେଖା ଦେଖା, ମୁଁ ଅନେଇଥିଲି ଦେଖିବି ବୋଲି, ଟିକେ ଦେଖାଲୋ ଦେଖାଲୋ ଦେଖାଲୋ। ହଁ, ଆଉ ଗୋଟେ କଥା ଶୁଣ, ମୁଁ କାହାକୁ ଡରେନି, ବୁଝିଲୁ ନା? ଓଇରେ ଶଳା, କିଏ ବେ? ତୋ ବାପ। ହଇରେ ଶଳା, କାମ ଧନ୍ଦା ସିଆଡେ ଛାଡି ଏଠି ଝିଅକୁ ଆସିକି କମେଣ୍ଟ ମରା ଚାଲୁଛି। ହଁ ବାପା, ମୁଁ ତୁମ ମୁଣ୍ଡ ଛୁଇଁ କହୁଛି, ତମ ରାଣ ଖାଇ କହୁଛି, ଝିଅକୁ ମୁଁ କମେଣ୍ଟ ମାରିନି। ମୁଁ ପଛାନ ପଛାନ, ମୁଁ ତୁମକୁ ଗୀତ ଶିଖଉନଥିଲି ନା? ମନେ ରଖିଥିବୁ, ତୁ ଯୋଉ ସ୍କୁଲରେ ପାଠ ପଢିକି ଆଇଛୁ, ସେଇ ସ୍କୁଲରେ ମୁଁ ହେଡମାଷ୍ଟର ଥିଲି। ଇରେ ତୁ ପୁଅ ହେନେ ମୁଁ ତୋ ବାପ। ମୁଁ ନେଲି ଫୁଲ ବାମ୍ଫ।